ମିଲ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିର ସମସ୍ୟା ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ଜିଲ୍ଲାରେ ମଣ୍ଡିମାନଙ୍କରୁ ଧାନ ଉଠୁନାହିଁ, ସେପଟେ ପୁଣି ଜିଲ୍ଲାର ଅଧିକାଂଶ ମଣ୍ଡିରେ ଧାନ ପଡ଼ି ରହିଛି। ମିଲର ମଣ୍ଡିକୁ ଯାଉନଥିବା ଯୋଗୁଁ ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ସମୟ ପୂର୍ବରୁ ଚାଷୀ ଧାନ ବିକ୍ରି କରିବା ଆଗରୁ ଧାନ ମିଲ୍ଗୁଡ଼ିକରେ ଧାନ ଗଚ୍ଛିତ ହୋଇସାରିଥିବା ଅଭିଯୋଗ କରିଥିଲେ ଚାଷୀ। ଚାଷୀଙ୍କ ଅଭିଯୋଗ ଥିଲା, ମଣ୍ଡିରେ ପ୍ରକୃତ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉନାହିଁ, ବ୍ୟବସାୟୀଙ୍କଠାରୁ ଧାନ କିଣି ଗଚ୍ଛିତ ରଖାଯାଉଛି। ଏହାର ତଦନ୍ତ ପାଇଁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବଡ଼ିଆ ଛକଠାରେ ଥିବା ଶ୍ରୀ ନରସିଂହା ଇଣ୍ଡଷ୍ଟ୍ରି ରାଇସ୍ ମିଲ୍ ଉପରେ ନବରଙ୍ଗପୁର ଉପ ଜିଲ୍ଲାପାଳ ଭାସ୍କର ରଇତଙ୍କ ନେତୃତ୍ୱରେ ନନ୍ଦାହାଣ୍ଡି ତହସିଲଦାର ଓ ଯୋଗାଣ ବିଭାଗର ମିଳିତ ଚଢ଼ାଉ କରାଯାଇ ମିଲ୍କୁ ସିଲ୍ କରାଯାଇଛି। ଚଢ଼ାଉ ସମୟରେ ଷ୍ଟକ୍ ସମ୍ବନ୍ଧୀୟ ଆବଶ୍ୟକୀୟ କାଗଜପତ୍ର ମିଲ୍ ମାଲିକ ଦେଖାଇ ପାରିନଥିଲେ, ଫଳରେ ମିଲ୍ଟିକୁ ସିଲ୍ କରାଯାଇଛି। ଅପରପକ୍ଷରେ ତାଙ୍କୁ ଅଯଥାରେ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ମିଲ୍ ମାଲିକ। ତାଙ୍କ ନିକଟରେ ସମସ୍ତ ଷ୍ଟକ୍ ସଠିକ୍ ରହିଛି ଏବଂ ଷ୍ଟକ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଅନଲାଇନରେ କରାଯାଉଥିବାରୁ ଅନଲାଇନରେ ଷ୍ଟକ୍ ଯାଞ୍ଚ କରିବା ଓ ମିଲ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଯାଞ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ମିଲ୍ ମାଲିକ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଆମର ନବରଙ୍ଗପୁର ଜିଲ୍ଲାର ଯେଉଁ ନରସିଂହ ରାଇସ୍ ମିଲ୍ ଇଣ୍ଡଷ୍ଟ୍ରି ଯେଉଁ ଅଛି, ତା'ର ରାଇସ୍ ମିଲ୍, ବଏଲର ଦୁଇଟା ମିଲ୍ ତା'ର ୟୁନିଟ୍ ଅଛି। ଯେ ଜିଲ୍ଲାରେ ଯେ ଦେଖାଯାଉଛି ଧାନ ମଣ୍ଡିରୁ ଉଠୁନାହିଁ, ବିଭିନ୍ନ ଜାଗାରେ ମିଲର ମାନେ ଯାଉନାହାନ୍ତି। ସେଥିପାଇଁ ଆମେ ପ୍ରପର୍ ଭେରିଫିକେସନ୍ ପାଇଁ ଆଜି ଆମ ଏଇ ମିଲ୍ରେ ଆମେ ଚଢ଼ାଉ କରିଥିଲୁ ବା ରେଡ୍ କରିଥିଲୁ। ଦେଖିଲା ତାଙ୍କ କୌଣସି ତା'ର ରେକର୍ଡ଼ ପତ୍ର ଡିଟେଲ୍ସ ସେ ଆମକୁ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଫର୍ଦର ଆମେ ଭେରିଫିକେସନ୍ ପାଇଁ ଆଜି ଆମେ ମିଲ୍ଟାକୁ ସିଜ୍ କରାଯାଇଛି।